ଜୟ ଜଗନ୍ନାଥ। ହରିହର ସେବାଶ୍ରମକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। କାର୍ତ୍ତିକ ମାସରେ ଚଉରା ମୂଳରେ ମୁରୁଜ ପକାଇବାର ମହତ୍ତ୍ୱ ତ ଆପଣ ସମସ୍ତେ ଭଲ ଭାବରେ ଜାଣିଥିବେ। ଆମ ବୋଉ ମଧ୍ୟ କାର୍ତ୍ତିକ ମାସରେ ସକାଳୁ ଉଠିକି ଚଉରା ମୂଳରେ ମୁରୁଜ ପକାନ୍ତି, ଆଉ ମୁଁ ତାଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ପକାଇ ଦେଉଥିଲି ମୁରୁଜ। ଆଉ ମୁରୁଜ ପକାଇବା ସରିଲା ବେଳକୁ ଇଏ ଆସି କହିଲେ ଯେ ବାହାର ସମସ୍ତେ ଆଜି ମନ୍ଦିର ଦର୍ଶନ ପାଇଁ ଯିବା। ଆଉ ଅବିଳମ୍ବେ ବୋଉ ଠାକୁର ପୂଜା କାମ ସାରିବା ସହିତ ମୁଁ ଯାଇ ଜଳଖିଆ ପ୍ରସ୍ତୁତିରେ ଆଉ ପିଲାମାନଙ୍କୁ ରେଡ଼ି କରିବାରେ ଲାଗି ପଡ଼ିଲି। ତାପରେ ଘରେ ଦିଅଁଙ୍କୁ ପ୍ରଣାମ କରିକି ସମସ୍ତେ ଆସି ଗାଡ଼ିରେ ଅପେକ୍ଷା କରିବାକୁ ରହିଲୁ, ଆଉ ବାହାରେ ଆସି ମା ବୃନ୍ଦାବତୀଙ୍କୁ ପ୍ରଣାମ କରିକି ଯାତ୍ରା ଭଲ ହଉ ବୋଲି ପ୍ରାର୍ଥନା କଲୁ। ତା ପୂର୍ବରୁ ମୋ ବୋଉଙ୍କ ପରିଶ୍ରମର ଫଳ ଏଇଠି ଯେଉଁ ସବୁ ମଣ୍ଡା ଗଛ ଆଉ ତୁଳସୀ ବଣ ହେଇଛି, ତାକୁ ଟିକେ ଆପଣମାନଙ୍କୁ ଦେଖାଇ ଦେବାକୁ ଚାହିଁଲି। ଠିକ୍ ସମୟରେ ଗାଡ଼ି ମଧ୍ୟ ଆସିକି ପହଞ୍ଚିଗଲା, ଆଉ ସମସ୍ତେ ଜଗନ୍ନାଥଙ୍କ ନାମ ନେଇକି ଗାଡ଼ିରେ ବସିକି ଯାତ୍ରାର ଶୁଭାରମ୍ଭ କରିଥିଲୁ। ଆଉ ଆମେ ପ୍ରଥମେ ଯାଇ ଆମ ଘରଠାରୁ ଅଳ୍ପ ଦୂରରେ ଥିବା ଆଉ ଏଇ ଅଳ୍ପ କିଛି ବର୍ଷ ହେବ ଲୋକପ୍ରିୟତା ପାଇଥିବା ମା ବୈଷ୍ଣୋଦେବୀଙ୍କ ମନ୍ଦିରରେ ଯାଇ ପହଞ୍ଚିଲୁ। ଆଉ ସକାଳୁ ଶୀଘ୍ର ବାହାରିକି ଯାଇଥିବାର ଫାଇଦା ଏଇଆ ଥିଲା କି ସେଠି ଲୋକ ନଥିଲେ ଆଉ ଆମର ଦର୍ଶନ ବହୁତ ଭଲ ଭାବରେ ହେଲା। ଯାଉ ଯାଉ ପ୍ରଥମେ ତ ମାଆଙ୍କର ଦ୍ୱାର ମୁହଁରେ ହିଁ ଦର୍ଶନ ହେଇଥିଲା। ଆଉ ସେଇଠି ଏତିକି ସୁବିଧା ଥିଲା ଯେ ପାହାଡ଼ ଚଢ଼ିକିଲା ପରି ରାସ୍ତା ଥିଲେ ମଧ୍ୟ ସିଡ଼ି ନଥାଇକି ପ୍ଲେନ୍ ରାସ୍ତା ଥିବାରୁ ଆମ ସମସ୍ତଙ୍କୁ, ଖାସ୍ କରିକି ନନା ବୋଉଙ୍କୁ ଯିବା ପାଇଁ ବହୁତ ସୁବିଧା ହେଇଥିଲା। ମନ୍ଦିର ଭିତରେ ପହଞ୍ଚୁ ପହଞ୍ଚୁ ହିଁ ମାଆଙ୍କର ସୁନ୍ଦର ମୂର୍ତ୍ତିଙ୍କର ଦର୍ଶନ କଲୁ। ଆଉ ତାପରେ ତାର ଉପରକୁ ଥିଲା ଗୋଟେ ଗୁମ୍ଫା ପରି, ଯେଉଁଠିକି ମା ବୈଷ୍ଣୋଦେବୀଙ୍କର ପ୍ରକୃତ ପ୍ରତିମୂର୍ତ୍ତି ରହିଥିଲେ। ସେଇ ଭିତରକୁ ଆମକୁ ଫୋନ୍ ନେଇକି ଯିବା ପାଇଁ ମନା କରାହେଇଥିଲା। ତେଣୁ ଆମେ ମନ୍ଦିର ପରିଚାଳନା କରୁଥିବା ଲୋକମାନଙ୍କର କଥାକୁ ମାନିକି ବିନା ଫୋନ୍ରେ ଯାଇ ମନ୍ଦିର ଭିତରେ ଦର୍ଶନ କରିକି ଆସିଲୁ। ମାଆଙ୍କର ସେଠାକାର ମୂର୍ତ୍ତି ବହୁତ ସୁନ୍ଦର ଥିଲା ଆଉ ସେ ଭିତରେ ଅପୂର୍ବ ଶାନ୍ତି ଥିଲା। ଆଉ ବାହାରେ ଗୋଟେ ମଣ୍ଡପ ଥିଲା, ଯେଉଁଠିକି ମାଆଙ୍କର 9 ପ୍ରକାରର ରୂପଙ୍କର ଏଇଠି ଦର୍ଶନ କରିବାକୁ ମିଳିଲା। ଆଉ ପିଲାମାନେ ବି ବହୁତ ଖୁସି ଥିଲେ। ସେଇଠି ଦର୍ଶନ ସାରିକି ପୁଣି ଆଗକୁ ବଢ଼ି ଚାଲିଲୁ ଅନ୍ୟ ମନ୍ଦିରମାନଙ୍କୁ ଦର୍ଶନ କରିବା ପାଇଁ। ଆଉ ଦ୍ୱିତୀୟରେ ଥିଲେ ନୟାଗଡ଼ ଜିଲ୍ଲାରେ ପୁଣି ଥରେ ନୂଆ କରି ସ୍ଥାପିତ ହେଇଥିବା ମନ୍ଦିର, ଯାହାର ଲୋକପ୍ରିୟତା ବର୍ତ୍ତମାନ ସମୟରେ ବହୁତ ଅଧିକ, ଯିଏ ହେଉଛନ୍ତି କି ଶ୍ରୀରାମ ମନ୍ଦିର, ଯାହାକି ଖଣ୍ଡପଡ଼ା ରୋଡ଼ ପରେ ଫତେଗଡ଼ ବୋଲି ଜାଗାରେ ରହିଛି। ଆଉ ସେଇଠିକି ଗାଡ଼ି ଯିବା ପାଇଁ ସେଇଟା ଏତେ ବଡ଼ ଘାଟି ଥିଲା ଆଉ ଏତେ ସାରା ଟର୍ଣ୍ଣିଂ ଥିଲା, ଟିକେ ଟିକେ ଭୟ ତ ଲାଗୁଥିଲା, କିନ୍ତୁ ଶ୍ରୀରାମଙ୍କର ଆଉ ମା ସୀତାଙ୍କର ନାଁ ନେଇକି ଆମେ ସେ ଘାଟି ବି ଆରାମସେ ସୁରୁଖୁରୁରେ ପାର କରିକି ଯାଇକି ପହଞ୍ଚି ଯାଇଥିଲୁ ଶ୍ରୀରାମ ଆଉ ମା ସୀତାଙ୍କର ଦର୍ଶନ ନିମନ୍ତେ। ପାହାଡ଼ିଆ ରାସ୍ତାରେ ଉପରକୁ ଚଢ଼ିବା ସମୟରେ ଏମିତି ଲାଗୁଥିଲା ଯେମିତିକି ମନ୍ଦିରଟି ପୁରା ମାନେ ତଳ ଭୂମିର ପତନ ଠାରୁ ପାଖାପାଖି 5-6 କିଲୋମିଟର ଉପରେ ବୋଧେ ତିଆରି ହେଇଛି, ଏମିତି ଲାଗୁଥିଲା। ଆଉ ତା ଉଚ୍ଚତା ସେତିକି ଥିବ ବି ପାଖାପାଖି। ପ୍ରାୟ 15 ମିନିଟ୍ର ଘାଟି ରାସ୍ତା, ଯାହାକି 10 କିଲୋମିଟର ହେବ କି ନାହିଁ, କିନ୍ତୁ ଘାଟି ରାସ୍ତା ଲାଗି ଏତେ ସମୟ ଲାଗିଗଲା। ସେସବୁକୁ ପାର କରିକି ଆମେ ଆସି ପହଞ୍ଚିଗଲୁ ଶ୍ରୀରାମଙ୍କ ମନ୍ଦିର ନିକଟରେ। ଏଇଠି ଦେଖୁଛନ୍ତି ନା, ଉପରୁ ତଳକୁ ଦେଖିଲେ କେତେ ନିଚା ଦେଖାଯାଉଛି। ନିହାତି ଭାବରେ ଇଏ 5 କିଲୋମିଟର ତ ହେଇଥିବ ସେ ତଳୁ। ଏଇଠି ଦର୍ଶନ କରିସାରି କିଛି ସମୟ ସେଠାରେ ବସିଲୁ ଆଉ ତା'ର ପ୍ରାକୃତିକ ଦୃଶ୍ୟକୁ ମନ ଭରିକି ଉପଭୋଗ କଲୁ। ଆଉ ତାପରେ ପୁଣି ଆଗେଇ ଚାଲିଲୁ ମହାନଦୀ କୂଳକୁ, ଯେଉଁଠି ଅଛନ୍ତି କଣ୍ଟିଲୋରେ ଶ୍ରୀ ନୀଳମାଧବ। ଆଉ ଆମ ସାନ ଝିଅ ତ ସେ ଥକୁ ହିଁ ନଥିଲା। ଦିନ 1 ବାଜିଲାଣି ସେତେବେଳକୁ, କିନ୍ତୁ ସେ ପୁରା ମଜାରେ ଆଗେଇ ଚାଲିଛି। ବୁଲିଯିବା ଖୁସିରେ ସେ ସବୁକିଛି ଯେମିତି ଭୁଲି ଯାଇଛି। ଆଉ ଏତେ ସାରା ସିଡ଼ି ପାହାଚ ଚଢ଼ି ଚଢ଼ି ବି ଆମେ ସମସ୍ତେ ଭଗବାନଙ୍କ କୃପାରୁ ବହୁତ ଭଲ ଭାବରେ ଯାଇକି ମନ୍ଦିରରେ ପହଞ୍ଚିଗଲୁ। ଶ୍ରୀ ନୀଳମାଧବଙ୍କର ଅପୂର୍ବ ଦର୍ଶନ ହେଲା। ସେଠାରେ ପ୍ରସାଦ ସେବନ କଲୁ ଆଉ ଦିନଯାକର ସୁନ୍ଦର ଦର୍ଶନ ପାଇଁ ଜଗନ୍ନାଥଙ୍କୁ ଧନ୍ୟବାଦ ଦେଲୁ। ଜୟ ଜଗନ୍ନାଥ।